ମୁଇଁ ସବୁ ଜାଣିଛି ଆଜ୍ଞା। 3 ବର୍ଷର ଏକ୍ସପିରିଏନ୍ସ ଅଛି ମୋତେ ହୋଟେଲରେ କାମ କରିବା ପାଇଁ। 3 ବର୍ଷ ଆଗରୁ ମୁଇଁ ଫାଇଭ୍ ଷ୍ଟାର ହୋଟେଲରେ କାମ କରୁଥିଲି। ଆର୍ କଷ୍ଟମରମାନଙ୍କୁ କେମିତି ହାତରେ ରଖିବାର, କେମିତି ସେମାନଙ୍କୁ ଫୁସରାଇବାର, ସବୁ କିଛି ମୁଇଁ ଜାଣିଛି, ବୁଝିଲ କି ନାଇଁ? ମୋତେ ଖାଲି ତମେ କାମରେ ରଖ ଆଜ୍ଞା, ତାରପରେ ଦେଖ ତମର ବେପାର କେମିତି ଆଗକୁ ଆଗକୁ ଯାଉଛି। ତମେ ସତ କହୁଛ ତ? ମୋର ଉପରେ ବିଶ୍ୱାସ କର କି ନା, ତାପରେ ଦେଖ ତମର ବେପାର କେମିତି ଆଗକୁ ଆଗକୁ ଯାଉଛି। ହଉ ହେଲେ ଏବେ ମୁଁ ତମକୁ କାମରେ ରଖୁଛି। ତମକୁ ମୁଁ ଭରସା କରିକି କାମରେ ରଖୁଛି, ମାତ୍ର ତମେ ମୋର ଭରସା କେବେ ଭାଙ୍ଗିବ ନାହିଁ। ଯଦି ଭରସା ଭାଙ୍ଗିବ ବୋଲେ ତମେ ଏଠୁ ପଳେଇବ ମାତ୍ର। କି କଥା କହୁଛ ଆଜ୍ଞା? ଭରସା କର ମୋର ଉପରେ, ମୁଇଁ ସେମିତି ନାହିଁ। ଫାଇଭ୍ ଷ୍ଟାର ହୋଟେଲରେ କାମ କରୁଥିଲି ପରା। ସେଠିର କଷ୍ଟମର ମାନେ ମୋତେ ଏକା ଖୋଜୁଥିବାର, ପଲାତ କାହିଁ, ପଲାତ କାହିଁ ବୋଲୁଥିବାର, ବୁଝିଲ କି ନାଇଁ? ହେଲେ ତମେ ସେଠିର ଚାକିରି କ'ଣ ପାଇଁ ଛାଡ଼ିଲ ହେଲେ? କେମିତି ବୋଲେ, ବେଶୀ ଦୂର ହେଇଯାଉଥିଲା କି ନାଇଁ, ଆହୁରି ଯିବାର ଆସିବା ଖର୍ଚ୍ଚ ବି ବେଶୀ ହେଉଥିଲା। ଏତେ ଦୂର ସବୁଦିନ ଯାଉଥିବ ଆସୁଥିବ, ବିଜାର ଲାଗିବ କି ନାଇଁ ଯେ? ତମର ହୋଟେଲ ପାଖରେ ଅଛି ପାଇଁ କରିବି ବୋଲୁଛି। ଯଦି ତମେ ଏଠି କାମ କରିବ ବୋଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। Thank you sir. ଆଜିଠୁ ରୁହ ତମେ ଏଠି। ମାତ୍ର ଶୁଣ ପଲାଦ। ହଁ ଆଜ୍ଞା। କିଟା କହୁଥିଲି ବୋଲେ, ଆମର ହୋଟେଲରେ କିଛି ରୁଲ୍ ଅଛି ଯୋଉଟାକୁ ତମକୁ ମାନିବା ପାଇଁ ପଡ଼ିବ। କେମିତି ରୁଲ୍ କହିଦିଅ ହେଲେ ବେଗି। ରୁଲ୍ ହେଉଛି ତମେ କଷ୍ଟମର ଲୋକଙ୍କଠୁ ଟିପ୍ ନେବ ନାହିଁ। ୟେସ୍। ଟିପ୍ ନ ନେଲେ ଆମେ କେମିତି କରିବୁ ଆଜ୍ଞା ହେଲେ? ସେଟା ରୁଲ୍ ପରା। ଯଦି ତାଙ୍କେ ଖୁସିରେ ଦେବେ ବୋଲେ? ଯଦି ବି ତାଙ୍କେ ଦେଲେ ତମେ ନେବ ନାହିଁ। ଯଦି ନେବ ବୋଲେ ତମକୁ ଚାକିରିରୁ ବାହାର କରିଦିଆଯିବ। ଆମର ହୋଟେଲର ରୁଲ୍ ଏଇଟା, କାହାଠୁ ଆମେ ଟିପ୍ ନେଉନୁ। ହଉ ସାର୍, ଟିପ୍ ନେବି ନାହିଁ ମୁଁ କାହାଠୁ ଭିସା। ଯାଉଛି ହେଲେ ମୁଁ କାମ କରିବା ପାଇଁ। କେମିତି ଖାଇଲାନି ଦେଖିନି, ବଡ଼ ଧନୀ ଘରର ପିଲା ପରା ଏକା ଜଣା ପଡ଼ିଲାନି। ଟିପ୍ ନେବାର ହେଲେ ଗୋଟେ 500 ଟଙ୍କା ପରେ ମିଲତା ବେ। ହେଲେ କାଇ କରି ଏସି, ଟିପ୍ ନେବା ପାଇଁ ତ ମନା କଲା ସେ ସାହୁକାର। ଦେ ଦେ ବେଗ ଦେ, ଲେଟ୍ ହେଲାନି, ଦେ। ଏଠି ସାର୍, ବିଲ୍ ସାର୍ ନିଅ। ଡାବୁ ଦେବ କି ଅନଲାଇନ୍ କରବ ସାର୍? ମୋର ପାଖେ ଡାବୁ ନାହିଁ, ଅନଲାଇନ୍ ଏକା କରିବି। ହଉ ସାର୍। ହେଠି ନିଅ କାର୍ଡ଼। ଜଲ୍ଦି ଟିକେ କର ଭାଇ, ଯିବାର ଅଛି ଆମକୁ। ହଁ ସାର୍, କରୁଛି। ପିନ୍ ମାରନ୍ତୁ ସାର୍। ହଁ, ଦିଅ ଦିଅ। ହେଇଗଲା ସାର୍, ଆଉ ଟିକେ। ବେଗି ଟିକେ କର ଭାଇ। ହଁ ସାର୍, ହେଇଗଲା ଏଠି। ନିଅନ୍ତୁ ସାର୍। ହାତରେ ଇଏ 2000 ଟଙ୍କା ଅଧିକ ଦେଲା ସେ ଡାବୁ ମକେ। ଯିବି ତ ତାର ଲଗେ, ଡାବୁ ମାଗିବି। ଏଦନା ଭାଇ, ଦେଖି ଦେଖ, 2000 ଟଙ୍କା ଅଧିକ ଦେଇଦେଲା ସେ ସିଏ।
ହଇ ଏକା ନା।
ତୁଇ ଦେଇଦେ ଡାବୁ, ମୁଇଁ ତାକେ ନେଇଦେବି, ଆନ୍।
ହଁ, ନେଇଦେସ୍।
ଆନ୍ ବେଗି ଦେ, ପଲାଇସି ନାଇଁ ବୋଲେ ସିଏ।
ଏଦେ ନେ।
ସରି ସାର୍, ମୁଁ ପଇସା ଦେଇ ମୋର ମାଇକିନାର ପର୍ସ ରହିଯାଇଥିଲା ଭାଇ। ଆଜ୍ଞା। ଡାବୁ ନାଇଁ ମାଗଲାନି, ଭଲ ହେଲା, ପଇସା ନାଇଁ ନେଲାନି। ବଢ଼ିଆ ଆଇଡ଼ିଆ, ଏଥର ଏମିତି ଏକା କରବାର ଅଛି।
ଆପଣଙ୍କର ବିଲ୍ ସାର୍।
ଆଜି ଟିକେ ବେଶୀ ବିଲ୍ ଅଛି। ହଉ, ଦେଇଦେବା।
ଏଥର ଏମିତିଆ କରବାର ଅଛେ, ପଇସା ଯେତିକି ହେଇଛି 1000 ଟଙ୍କା ଗୋଟେ ଏକ୍ସଟ୍ରା ବିଲ୍ ପକେଇ ଦେବାର ଅଛେ। ପଇସା କମାଇବା ପାଇଁ ବଢ଼ିଆ ଆଇଡ଼ିଆ। ଆପଣଙ୍କର ବିଲ୍ 3500 ମ୍ୟାଡ଼ାମ୍।
ଆଜି କ'ଣ ଏତେ ବିଲ୍ ବଢ଼ିଯାଇଛି? ହଉ, ହେଠି ନିଅ।
Thank you ma'am.
Okay.
ଏଇ, ତମ ମ୍ୟାନେଜର କୁଆଡ଼େ ଗଲେ? ଆରେ, ତମେ ତ ମୋତେ ବିଲ୍ କାଟିଥିଲ ନା? ହଁ ସାର୍। ହେଲେ ତମେ 8500 ଟଙ୍କା କେମିତି ନେଇଗଲ ମୋର ଆକାଉଣ୍ଟରୁ? ହେଲେ ସେତିକି ଆପଣଙ୍କର ବିଲ୍ ହେଇଥିଲା ସାର୍। ଏମିତି କେମିତି ବିଲ୍ ହେଇଗଲା? ମୁଁ ସବୁଦିନ ଆସିକିନା ହୋଟେଲରେ ଖାଉଛି ମୁଇଁ, ଆରୁ ମୋତେ ଜଣା ନଥିବ କି କେତେ ଟଙ୍କା ଖାଇଛି ବୋଲି? ଆରେ, ଆଜି ସବୁଠୁ କମ୍ ଖାଇଛି ମୁଇଁ। ଦେଖନ୍ତୁ ସାର୍, ସାମାନ ପତ୍ର ରେଟ୍ଟା ବଢ଼ିଯାଇଛି କି ନାହିଁ, ସେଟା ପାଇଁ। ତମେ ଚୁପ୍ ରୁହ, ମ୍ୟାନେଜରକୁ ଡାକ। ସାର୍ ଦେଖନ୍ତୁ। ଡାକ ମ୍ୟାନେଜରକୁ। ଆରେ ସାର୍, କ'ଣ ହେଲା? କିଛି ପ୍ରୋବ୍ଲେମ୍ କି? ବହୁତ ବଡ଼ ପ୍ରୋବ୍ଲେମ୍ ଅଛି ଏଇଠି। ମୁଇଁ ସକାଳେ ଏଇଠି ଖାଇକି ଗଲି, ଅଳ୍ପ ଟଙ୍କାର ଖାଇଛି ମୁଇଁ, ମାତ୍ର ତମର ପିଲା 8500 ଟଙ୍କାର ବିଲ୍ ଦେଇଛି ମୋତେ। ହେଲେ ଏବେ କେମିତି କରିବି ମୁଇଁ? ଦେଖିଲା ବେଳକୁ 8500 ଅଛି ବିଲ୍ରେ। ମୁଇଁ ଭାବିଲି ସବୁଦିନ ତ ନଉଛି, କମ୍ ବିଲ୍ ଥିବ ବୋଲିକିନା, ଦେଖିଲା ବେଳକୁ 8500 ଅଛି ଆଜି। ଆମର ହୋଟେଲରେ ସେମିତି କିଛି ହବ ନା ଆଜ୍ଞା। ଦେଖନ୍ତୁ ଭଲକିନା ଟିକେ। ଟିକେ ରୁହ। ମ୍ୟାନେଜର। ହଁ ସାର୍। ପାଞ୍ଚଟା ବିରିୟାନୀ କେତେ? 2500 ସାର୍। 2500। ଦୁଇଟା ଚିକେନ୍ ଲେଗ୍ ପିସ୍ 1000 ଟଙ୍କା ସାର୍। 1000 ଟଙ୍କା। ମୋର କଥା ଟିକେ ଶୁଣ ସାର୍। ତମେ ଚୁପ୍ ରୁହ। ତିନି ବୋଟଲ ସୋଡ଼ା ନେଲି, 300 ଟଙ୍କା ସାର୍। 300 ଟଙ୍କା। ହେଲେ 3800 ଟଙ୍କା ହେଉଛି, ହଁ କି ନାଇଁ? ହଁ ସାର୍, ରାଇଟ୍ ରାଇଟ୍। ମାତ୍ର ତମର ଏଇ ପିଲା 8500 ଟଙ୍କା କାଢ଼ିଛି ମୋର ଆକାଉଣ୍ଟରୁ। ଆଜ୍ଞା ଶୁଣ ଟିକେ, କେମିତି ବୋଲେ ମୁଇଁ ତମର ଆକାଉଣ୍ଟରୁ 3800 ଆକା କାଢ଼ୁଥିଲି, ମାତ୍ର ସେଠି 8500 ଟଙ୍କା କେମିତି ପଳାଇଲା ମୁଇଁ ଜାଣିପାରିଲି ନାହିଁ। ତୁଇ ଆହୁରି ଚାଲ କାଟ ନାଇନି ବାବୁ। ସାର୍, ମୁଇଁ ଆପଣଙ୍କର ପଇସା ଦେଇଦେଉଛି ଆପଣଙ୍କୁ। ହଁ, ଦିଅ ଦିଅ, ମୋର ପଇସାଟା ଦିଅ। ଆପଣଙ୍କର ସାମାନଟା ନେଇଯାଆନ୍ତୁ ସାର୍, ମୁଁ ଦେଉଛି। ସାର୍, ଶୁଣ ପରା ମୋର କଥା ଟିକେ।
ଏକ୍ସକ୍ୟୁଜ୍ ମି, ମୋର ବିଲ୍ ମୁଁ କାଉଣ୍ଟ କଲି 2200 ଟଙ୍କା ହେଉଛି, ତମେ ମୋତେ 3500 କେମିତି ବିଲ୍ ଦେଇଛ?
ସେମିତି କିଛି ନାହିଁ।
ଏମିତି କେମିତି କରୁଛ ତମେ? ମନ ଇଚ୍ଛା ବିଲ୍ ଦେଇ ଦଉଛ।
ମୁଇଁ ସେମିତି କିଛି କରିନାହିଁ, ମୋତେ ବିଶ୍ୱାସ କର ତମେ। ମୋତେ ଲାଗୁଛି ସେ ମେସିନ୍ଟା ଖରାପ ଥିବ। କେମିତି କେମିତି ଲୋକ କାମରେ ରଖୁଛ ତମେ ମ୍ୟାନେଜର? ପଲାଦ। ଆଜ୍ଞା, ସବୁ ସରିଗଲା।
ମିଷ୍ଟର କୋରାପୁଟିଆ ସିଷ୍ଟର, ମୁଇଁ ମିଷ୍ଟର କୋରାପୁଟିଆ।